ଶ୍ରୀକ୍ଷେତ୍ର ପୁରୀରେ ରହିଛି ପଞ୍ଚରାମାନନ୍ଦି ବଡ଼ ଆଖଡ଼ା ମଠ, ଯାହା ଆମ ଧର୍ମ ସଂସ୍କୃତିକୁ ବଞ୍ଚେଇ ରଖିବାର ନେଇଛି ପ୍ରମୁଖ ଭୂମିକା। ଅତୀତରେ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରର ସୁରକ୍ଷା ନ୍ୟସ୍ତ ଥିଲା ଏହି ମଠ ଉପରେ। ମଠ ସଂସ୍କୃତିରେ ଏହି ପ୍ରାଚୀନ ମଠ ଶ୍ରୀକ୍ଷେତ୍ରର ସୁରକ୍ଷା ସହିତ ଭାରତର ପ୍ରମୁଖ ଆଧ୍ୟାତ୍ମିକ ସଙ୍ଗମ କୁମ୍ଭମେଳାରେ ମଧ୍ୟ ରହିଛି ଏହାର ପ୍ରମୁଖ ଭୂମିକା। ଧର୍ମର ସୁରକ୍ଷା ପାଇଁ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଦଶନାମୀ ସନ୍ନ୍ୟାସ ସମ୍ପ୍ରଦାୟ ସୃଷ୍ଟି କରିଥିଲେ, ଯାହାଦ୍ୱାରା ପ୍ରାଚୀନ ବୈଦିକ ସନାତନ ଧର୍ମ ପୁନଃ ପ୍ରତିଷ୍ଠା ହୋଇପାରିଥିଲା। ଠିକ୍ ସେହିପରି ବିଧର୍ମୀଙ୍କ କବଳରୁ ଆମ ଧର୍ମ ତଥା ଧର୍ମସ୍ଥଳୀକୁ ସୁରକ୍ଷା ଦେବା ପାଇଁ ଜଗଦ୍ଗୁରୁ ରାମାନନ୍ଦାଚାର୍ଯ୍ୟ ନାଗା ଆଖଡ଼ା ସୃଷ୍ଟି କରିଥିଲେ, ଯେଉଁମାନଙ୍କ ସଶସ୍ତ୍ର ସଂଗ୍ରାମ ବଳରେ ଆମର ପବିତ୍ର ଚତୁର୍ଧାମ ରକ୍ଷା ହେବା ସହ ବଳିଷ୍ଠ ଆଧ୍ୟାତ୍ମିକ ସୈନ୍ୟବାହିନୀ ସୃଷ୍ଟି ହୋଇପାରିଥିଲା, ଯେଉଁମାନଙ୍କୁ ଆମେ ପରବର୍ତ୍ତୀ ସମୟରେ ନାଗା ସାଧୁ ଭାବେ ଜାଣିପାରିଥିଲୁ। ସେହି ନାଗା ସାଧୁଙ୍କ ପ୍ରମୁଖ ଆଖଡ଼ା ହେଉଛି ପୁରୀର ପ୍ରାଚୀନ ବଡ଼ ଆଖଡ଼ା ମଠ। ପୂର୍ବେ ଏହି ମଠ କେବଳ ପୁରୀ କାହିଁକି, ସମଗ୍ର ଭାରତରେ ତାର ନାମ ରଖିଥିଲା। ଭାରତର ସାଂସ୍କୃତିକ ତଥା ଧାର୍ମିକ ଅନୁଷ୍ଠାନ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାରେ 13 ଆଖଡ଼ାର ପ୍ରମୁଖ ଆଖଡ଼ା ହେଉଛନ୍ତି ପୁରୀର ବଡ଼ ଆଖଡ଼ା ମଠ, ଯାହାଙ୍କ ମାର୍ଗଦର୍ଶନରେ କୁମ୍ଭମେଳା ସମ୍ପନ୍ନ ହୋଇଥାଏ। ସମସ୍ତ ଧର୍ମାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ସାଧୁ ସନ୍ଥ ତଥା ବହିରାଗତ ଭକ୍ତଙ୍କ ସମସ୍ତ ଭାର ନ୍ୟସ୍ତ ଥାଏ ଏହି ଆଖଡ଼ା ଉପରେ। ଅବଶ୍ୟ ସମୟକ୍ରମେ ରାଜ୍ୟ ତଥା ଭାରତ ସରକାର ବର୍ତ୍ତମାନ ସମସ୍ତ କଥା ବୁଝୁଥିଲେ ମଧ୍ୟ ଏହି ମଠ ତାର ମୌଳିକତା ହରାଇ ନାହିଁ। ମଠର ଇଷ୍ଟ ଦେବତା ହନୁମାନଙ୍କ ନିଶାଣ ହିଁ ଏହି ମଠର ପ୍ରତିନିଧିତ୍ୱ କରିଥାନ୍ତି। ଅର୍ଥାତ୍ ଏକ ବିରାଟ ପତାକାରେ ରୌପ୍ୟ ଖଚିତ ହନୁମାନ ହେଉଛନ୍ତି ନିଶାଣର ପ୍ରତୀକ। ଭାରତର ଯେକୌଣସି ସ୍ଥାନରେ ଧର୍ମାନୁଷ୍ଠାନ ପ୍ରତି ବିପଦ ଆସିଲେ ଏହି ମଠର ନାଗାସାଧୁ ହିଁ ତାର ସୁରକ୍ଷା କରିଥାନ୍ତି। ତେଣୁ କୁମ୍ଭମେଳାର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଆଜି ବି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହି ମଠ ଉପରେ ନ୍ୟସ୍ତ ଥାଏ।
କୁମ୍ଭମେଳାର ପ୍ରମୁଖ ଭଗବାନ ହେଲେ ହନୁମାନଜୀ, ଯାହାର ଅଧିକାରୀ ହେଲେ ବଡ଼ ଆଖଡ଼ା ମଠ। ମୁଁ ଆଗରୁ କହିଛି ଯେ ଆମେ 6ଟା ମଠର ସଂସ୍କୃତିରେ ମଠ ତିଆରି କୁମ୍ଭମେଳାର ସଞ୍ଚାଳନ କରାଯାଏ। ଏଥିରୁ ବଡ଼ ଆଖଡ଼ା ମଠ ପ୍ରମୁଖ ଭୂମିକା ନିର୍ବାହ କରେ। ସରକାରଙ୍କର ନୀତି ନିୟମକୁ ସମନ୍ୱୟ ଭାବରେ ଆଖଡ଼ା ଆମର ପରିଷଦ ତିଆରି ହେଇଛି। ଆମେ 13 ଆଖଡ଼ା ବିଶିଷ୍ଟ ଏକ ପରିଷଦ ତିଆରି କରାହେଇଛି। ଆଖଡ଼ା ପରିଷଦ ଏବଂ ରାଜ୍ୟ ସରକାର, ଭାରତ ସରକାରଙ୍କର ସର୍ବମିଳିତ ଭାବରେ ଆମେ କୁମ୍ଭ ସଞ୍ଚାଳନ କରିଥାଉ। କୁମ୍ଭରେ ସମସ୍ତ ଶଙ୍କରାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ଯେତେ ଆଚାର୍ଯ୍ୟମାନେ ଅଛନ୍ତି ସେମାନଙ୍କୁ ଥଇଥାନ କରିବା ଏବଂ ଭାରତବର୍ଷରୁ ଆସୁଥିବା ମହନ୍ତ, ମହାମଣ୍ଡଳେଶ୍ୱର, ଶ୍ରୀମହନ୍ତ, ପରିବାରାଚାର୍ଯ୍ୟ, ଗାଦ୍ୟାଚାର୍ଯ୍ୟ ଏମାନଙ୍କୁ ସୁରକ୍ଷା ଭାବରେ ରକ୍ଷା କରିବା ଏବଂ ଏମାନଙ୍କୁ ଥଇଥାନ କରିବା, ଏମାନଙ୍କର ପାଣି, ବିଜୁଳି, ଲାଟ୍ରିନ୍, ବାଥରୁମ୍ର ବ୍ୟବସ୍ଥା କରିବା, ସରକାରଙ୍କ ଠାରୁ ସବସିଡ଼ି ଆକାରରେ କମ୍ ଦରରେ ଅଟା, ଚାଉଳ, ଚିନି, ଡାଲି ପ୍ରଭୃତି ଯୋଗାଇ ଦେବା, କାଠ ପ୍ରଭୃତି ଯୋଗାଇ ଦେବା, ଇଏ ହେଉଛି ବଡ଼ ଆଖଡ଼ା ମଠର ପ୍ରମୁଖ ଭୂମିକା।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।